ଆରେ ଚଲୁଆ, ମାଲଟା ତ କିଛି ସେଟ୍ ହେଲାନି ଆଉ।
ହଁ ରାଣୀମା। ହଁ।
ଆରେ ତା ମା ମରୁ।
ତା ବାପା ମଧ୍ୟ ମରୁ।
ଆରେ ମୁଁ ଦିନରେ ମାଲିକାଣୀ ଆଉ ରାତି ହେଲେ ମୋ ବେଶ୍ୟା କଟିରେ ସେ ମାଲଟାକୁ ମୁଁ ଧନ୍ଦାରେ ଲଗାଏ।
ହଁ। ହଁ ପରା।
ଆଉ ଆମ ବେଶ୍ୟା କଟିରେ 100ରୁ ଆରମ୍ଭ କରି 1000 ଯାଏ ମାଲ ଅଛି। ଆଉ ମୋ ନାଁଟା ହେଲା ମହାରାଣୀ ଚମ୍ପାବତୀ।
ଆଉ ମୋ ନାଁଟା ହେଲା ଛଲୁଆ। ହଁ, ହେ ଯୁବକ ଭାଇମାନେ, ଆଉ ବଡ ବଡ ସାହୁକାର ପୁଅମାନଙ୍କୁ ଧନ୍ଦାରେ ଲଗେଇ ଟଙ୍କା ଛାଡ଼ିବା ମୋର କାମ। ହଁ, ଆଉ 100ରୁ ଆରମ୍ଭ କରି 10,000 ଯାଏଁ ଆମର ବେଶ୍ୟା କଟିରେ ସୁନ୍ଦରୀ ସୁନ୍ଦରୀ ମାଲ ଅଛି। ଆସ ଭାଇମାନେ, ମଜା ନିଅନ୍ତୁ। ଆସ ଆସ ଆସ। ହଁ, ଆସ ଭାଇମାନେ, ଆସ।
ତା ମା ମରୁ। ହଇରେ ଚଲୁଆ, ମୋ ଟଙ୍କା ଦେଇ ସୁନ୍ଦରିଆ ସୁନ୍ଦରିଆ ମାଲ କିଣେ ବା, ଆଉ ମୋ ଧନ୍ଦାରେ ଲଗାଏ।
ହଁ ରାଣୀମା। କିଣେ ପରା ଆଉ। ହଁ।
ଯୋଉ ପୁରୁଷ ଆସିବ ଟଙ୍କା ଦେଇ ମଜା ନବ ପୁରା 100ରୁ 100।
ମଜା ଆସ। ହଁ।
ପୁରା। ହଁ ମା। ଆଉ ବୁଝିଲି ରେ ଚଲୁଆ,
ହଁ।
ଏ ଯାଇ ପରେ ସେ ଗ୍ରାହକ ମାନେ ଗୋଟେ ଲାଇନ ରଖିଛନ୍ତି ପରେ ନା କରିଦଉଛୁ।
ହଁ ପରା। ହଁ।
ଖାଇବା।
ହଇରେ ଭାଇମାନେ, ମନ ଶାନ୍ତି କଲା ଭଳି ମାଲଟା ଅଛି। ହଲ୍ ନାଇଟକୁ କଟାକଟି କରି 10,000 ଟଙ୍କା। ପହଲେ ମାଲ ଦେଖ, ଫିର ବାତ କର। ଆସ, ମଜା ନିଅନ୍ତୁ ଭାଇମାନେ, ଆସ।
ଏ ତା ମା ମରୁ।
ତା ବାପା ମଧ୍ୟ ମରୁ।
ଆଇରେ ଚଲୁଆ, ଯୋଉ ମାଲ ଆସିବାର ଥିଲା ସେଇଟା ତ ଆସିନି।
ହଁ ରାଣୀମା। ନାହିଁ।
ବୁଝିଲୁ?
ହଁ।
ସେଇ ମାଲ ଯଦି ଆସିବ ନା, ସେଇ ସୁନ୍ଦରିଆ ମାଲ ପାଇଁ ପରା ଆମ ଗ୍ରାହକ ମାନଙ୍କର ଲାଇନ ଲମ୍ବୁଛି।
ହଁ ପରା। ହଁ।
ସେଇ ମାଲ ଆସୁ, ଦେଖିବୁ। ସେଇ ମାଲ ଆସି ସାରିଲା ପରେ ଆମେ ଟଙ୍କା ହିଁ ଟଙ୍କା କମାଇବା, ବୁଝିଲୁ?
ହୟା ଯୁବକ ଭାଇମାନେ, ଆମ ବେଶ୍ୟା କଟିର ନାମ ଠିକଣା ହେଲା ଭୁବନେଶ୍ୱର ସହର, ଗଳି ନମ୍ବର 840, ଚମ୍ପାବତୀ ବେଶ୍ୟା କଟି। ଯାହାର ଯାହାର ଦେହ ସୁଖ ଦରକାର ଅଛି, ଆସ ଆସ ଭାଇମାନେ, ଶୀଘ୍ର ଆସ।
ମଲାକି କହିଲେ ରେ ଚଲୁଆ। ତା ମା ମରୁ। ଆଇରେ ଚଲୁଆ, ଆମ ଚମ୍ପାବତୀର ବେଶ୍ୟା କଟିର ନାମ ଠିକଣା ଟିକେ କହିଲୁ।
ହଁ। କହିବି।
ଆରେ କହିଦେ।
କହିବି।
ତା ମା ମରୁ।
ଆଜ୍ଞା ଯୁବକ ଭାଇମାନେ, ମୁଁ ପୁଣି ଥରେ କହୁଛି, ଆମ ବେଶ୍ୟା କଟିର ନାମ ଠିକଣା ହେଲା ଭୁବନେଶ୍ୱର ସହର, ଗଳି ନମ୍ବର 840। ଜଲ୍ଦି ଜଲ୍ଦି ଆସ ଭାଇମାନେ, ଯାହାର ଦେହ ସୁଖ ଦରକାର ସିଏ ଆସ। ହଁ, ଆସ।
ଆଇରେ ଚଲୁଆ, ଘର ପରା ଅଛି। ଆଇରେ ଚଲୁଆ, ସେଇ ନୂଆ ମାଲ ପାଇଁ ପରା ଆମ ଗ୍ରାହକ ମାନେ ଲାଇନରେ ଲମ୍ବିଲେଣି, ଆମକୁ ଯିବାକୁ ପଡିବ।
ହଁ ରାଣୀମା। ହଁ।